ବିଜେଡି ନେତା ଥାନାରେ ପଶି କାହିଁକି ମୋ ସ୍ୱାମୀକୁ ମାରିଲା? ଚଞ୍ଚୁଡ଼ିଆ ଅଞ୍ଚଳର ଦଳିତ ଦମ୍ପତି ନ୍ୟାୟ ପାଇବା ଆଶାରେ ବାରଦ୍ୱାର ଶୁଣ୍ଠିପିଣ୍ଡା ହେଉଛନ୍ତି। ହେଲେ ଯାଜପୁର ଜିଲ୍ଲା ପ୍ରଶାସନ ନ୍ୟାୟ ଦେବା ବଦଳରେ ଜଡ଼ା ପଲଟି ଯାଇଛନ୍ତି। ଅନ୍ୟାୟ ବିରୋଧରେ ଅଣ୍ଟା ଭିଡ଼ିଥିବା ଦଳିତ ଦମ୍ପତିକୁ ସହଯୋଗ କଲେ ହୁଏତ ପ୍ରଶଂସାର ପାତ୍ର ହୋଇପାରନ୍ତା ପ୍ରଶାସନ। କିନ୍ତୁ ଜିଦଖୋର ମନୋବୃତ୍ତି ଯୋଗୁଁ ବିଭିନ୍ନ ମହଲରେ ସମାଲୋଚନାର ପାତ୍ର ହେବାକୁ ପଡୁଛି ଜିଲ୍ଲା ପ୍ରଶାସନକୁ। ତେବେ ଦଳିତ ମହିଳାଙ୍କ ଅଭିଯୋଗ ଅନୁସାରେ ସଙ୍ଗୀନ ଦଫା ସତ୍ତ୍ୱେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଯାଜପୁର ଜିଲ୍ଲା ପ୍ରଶାସନ ଉପରୁ ଲୋକଙ୍କର ଭରସା ତୁଟିବାରେ ଲାଗିଛି। ତେଣୁ ନ୍ୟାୟ ଆଶାରେ ବୁଲି ବୁଲି ପୋଷ୍ଟର ମାରୁଛନ୍ତି ଦଳିତ ଦମ୍ପତି। ଅନ୍ୟପଟେ ଦଳିତ ଦମ୍ପତିଙ୍କ ଓକିଲ ଏ ଘଟଣାକୁ ନିନ୍ଦା କରି ଜିଲ୍ଲା ପ୍ରଶାସନ ଉପରେ ଆଙ୍ଗୁଳି ଉଠାଇଥିବା ବେଳେ ଅଦାଲତରୁ ନ୍ୟାୟ ମିଳିଥିବା ପ୍ରତିପକ୍ଷଙ୍କ ଓକିଲ କହିଛନ୍ତି। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗୋଟେ ଟ୍ରାକ୍ଟର ଚୋରି ଘଟଣାକୁ ଆଧାର କରିକି ଜଣେ ଦଳିତ ସମ୍ପ୍ରଦାୟର ଲୋକକୁ କିଛି ଲୋକ ରାତିରେ ଅପହରଣ କରିଥିଲେ ଏବଂ କୋରେଇ ଥାନାରେ ତାକୁ ଦୀର୍ଘ 5 ଦିନ ଧରି ଅଟକ ରଖିଥିଲେ। ସେ ପର୍ଯ୍ୟନ୍ତ ତା ନାଁରେ କୌଣସି ଲିଖିତ ଭାବରେ ଅଭିଯୋଗ ନଥିଲା। ଥାନା ରଖିବା ସମୟରେ ଆଇଆଇସି କୋରେଇ ନିର୍ଯାତନା ଦେବା ଏବଂ କିଛି ସ୍ଥାନୀୟ ଲୋକମାନଙ୍କର ସହାୟତାରେ ତାକୁ ମଧ୍ୟ ଥାନା ଭିତରେ ମାଡ଼ ମାରିବା, ଏ ସମସ୍ତ ଅଭିଯୋଗକୁ ଭିତ୍ତି କରି ଆଇଆଇସି କୋରେଇ ଏକ ମକଦ୍ଦମା ରୁଜୁ କରିଛନ୍ତି, ଯେଉଁଥିରେ ସିଏ ମଧ୍ୟ ନିଜେ ଜଣେ ଅଭିଯୁକ୍ତ। ଏବଂ ଆଉ ଗୋଟେ କଥା, ଆଶ୍ଚର୍ଯ୍ୟ କଥା, 376 ଡି ଭଳି ଏକ ସଙ୍ଗୀନ ଦଫାରେ ଅଭିଯୁକ୍ତ ଥାଇ ଆଇଆଇସି କୋରେଇ ବର୍ତ୍ତମାନ ସୁଦ୍ଧା ନିଜ ପଦବୀରେ ଅଧିଷ୍ଠିତ ଅଛନ୍ତି। ଯଦି ସାଧାରଣ ଭାବରେ ଦେଖିବାକୁ ଗଲେ 376 ଭଳି ଏକ ସଙ୍ଗୀନ ଦଫାରେ ଯଦି କୌଣସି ଅଭିଯୋଗ ବିରୁଦ୍ଧରେ ଅଭିଯୁକ୍ତ ଆସେ, ତାହେଲେ ତୁରନ୍ତ ତାକୁ ଗିରଫ କରାଯାଏ ଏବଂ ଗିରଫଦାରୀକି ଏଡ଼ାଇବା ପାଇଁ ବର୍ତ୍ତମାନ ସୁଦ୍ଧା ଯିଏ ଯେଉଁ ଅଭିଯୁକ୍ତ ଅଭିଯୋଗ ଯିଏ କରିଛି, ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ସିଏ ବର୍ତ୍ତମାନ ଜଣେ ଥାନାର ଭାରପ୍ରାପ୍ତ ଅଧିକାରୀ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯାହା ବିରୁଦ୍ଧରେ ଅଭିଯୋଗ ସିଏ ମଧ୍ୟ ଅଭିଯୋଗ ଶୁଣାଣି ସମୟରେ ବା ଅଭିଯୋଗ ତଦନ୍ତ ପ୍ରକ୍ରିୟାରେ ସାମିଲ ଅଛନ୍ତି। ଏହା କେତେ ଦୂର ସମୀଚୀନ? ମୁଁ ଭାବୁଛି ଆଇନ ପ୍ରକ୍ରିୟାରେ ଏ ବ୍ୟବସ୍ଥା ନାହିଁ ଏବଂ ଏଇ ଯେଉଁ ସମସ୍ତ ପ୍ରକ୍ରିୟା ଚାଲିଛି କୋରେଇ ଆଇଆଇସି ଘଣ୍ଟ ଘୋଡ଼ାଇବା ପାଇଁ, ତାଙ୍କୁ ଆଇନଗତ ସୁରକ୍ଷା ଦେବା ପାଇଁ ଏସବୁ ପ୍ରୟାସ ଚାଲିଛି। ଦେଖନ୍ତୁ ଆଜ୍ଞା, ନିୟମ ଅନୁସାରେ ତ ମୁଁ ତ ନିଶ୍ଚିତ ଭାବରେ କହିବି, ଯେତେ ଗୁଡ଼ିଏ ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ପ୍ରଥମେ ଗିରଫ ହେବା ଉଚିତ। ତା ସହିତ ଆଇଆଇସି କୋରେଇଙ୍କୁ ମଧ୍ୟ ନିଲମ୍ବନ କରିବା ଉଚିତ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ମୁଁ ଭାବୁଛି କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହେଇକି କିମ୍ବା ପୋଲିସର ବରିଷ୍ଠ ଅଧିକାରୀମାନେ ରାଜନୈତିକ ଦଳର, ଶାସକ ଦଳର ପରାୟତ ହେଇ କାମ କରୁନାହାନ୍ତି। ଯେ ଆଇନର ଶାସନ ମୁଁ ଭାବୁଛି ଯାଜପୁର ଜିଲ୍ଲାରେ ପ୍ରାୟ ପ୍ରତୀୟମାନ ହେଉନାହିଁ। ସାଧାରଣ ଲୋକଙ୍କ ପାଇଁ ଯେଉଁ ଆଇନ, ସେ ପୋଲିସ ଅଫିସର ପାଇଁ ସେ ଆଇନ ଲାଗୁ ହେବା ଉଚିତ।
ମୁଁ ଭାବୁଛି ପୋଲିସ କ'ଣ କରିଛି ତ ଆମେ କହିପାରିବୁନୁ, କିନ୍ତୁ ପ୍ରକୃତରେ ଟ୍ରାକ୍ଟର ମିଳିଗଲା ପରେ ପୋଲିସ ସେ ଲୋକକୁ ଆକ୍ୟୁଜ୍ ନ କରି, ଫରୱାର୍ଡ଼ ନ କରି ଯେଉଁ ଛାଡ଼ିଦେବା, ଏଇଟା ପୋଲିସ ପାଇଁ ଭୁଲ ଥିଲା, ଯାହାର ଫଳ ଏମାନେ ସାଧାରଣ ଲୋକ ଭୋଗିଲେ। ଲିପ୍ତ ଅଛନ୍ତି ବୋଲିକି ଆମେ ଯେତିକି ଆମ ପାଖରେ ଆମେ ଖବର ଅଛି, ସେମାନେ ଲିପ୍ତ ଏବଂ ତାଙ୍କୁ 41 ନୋଟିସ୍ ଦିଆହେଇକି ପୋଲିସ ଛାଡ଼ିଛି ବୋଲିକି ଆମ ପାଖରେ ରିପୋର୍ଟ ଅଛି। ଯେହେତୁ ୟାକୁ ଗୋଟେ ହାଇଲାଇଟେଡ଼ କେସ୍ କରି ଦଳିତ ଭାବରେ କରିଛନ୍ତି, ତେଣୁ ପୋଲିସ ବାଧ୍ୟ ହୋଇକି ଆମ ଲୋକ ଉପରେ ଏଭଳି ଆକ୍ସନ୍ ନେଲା। ନ୍ୟାୟ ଲୋକମାନେ ଆମର କୋର୍ଟରୁ ନ୍ୟାୟ ପାଇଯାଇଛନ୍ତି। ବିଲକୁଲ କୌଣସି କେସ୍ ରେକର୍ଡ଼ ଅନୁସାରେ କୌଣସି ପ୍ରମାଣ କିମ୍ବା ସାକ୍ଷୀମାନଙ୍କର ଉପସ୍ଥିତି ନଥିଲେ ସେଠି, ଯେ ସେ ଦଳିତ ଘରେ ପଶିକି ସେମାନଙ୍କୁ ମାରିଥିଲେ କି ସେମାନଙ୍କୁ ଉଠେଇକି ଆଣିଥିଲେ ବୋଲିକି କୌଣସି ପ୍ରମାଣ ନାହିଁ।
ଆମେ ଦିନ ମଜୁରିଆ ଲୋକ, ଆମେ ଖଟିଲେ ଖାଇମୁ। ଦେଢ଼ ମାସ ହେଲା କାରଣ ନ୍ୟାୟ ମିଳିଲା ନାହିଁ। ପବ୍ଲିକ ବି ପଶିକି ଥାନାରେ ମାରୁଛନ୍ତି। ବିଜେଡି ନେତା ଯୋଉ ତାରକା ମହାନ୍ତି, ତାରକା ମହାନ୍ତି କିଏ? ସେ ଏସ୍ପିଙ୍କର କ'ଣ ତାଙ୍କ ଜୋଇଁ ନା ତାଙ୍କ ଶଳା ନା ତାଙ୍କ ଶ୍ୱଶୁର? ତାକୁ ବି ଏପର୍ଯ୍ୟନ୍ତ ସାର୍ ଆରେଷ୍ଟ କରାଯାଉନାହିଁ। 5 ଜଣଙ୍କୁ ଆରେଷ୍ଟ କରାହେଇକିନି କୋର୍ଟ ଫରୱାର୍ଡ କରାଯାଇଥିଲା। ସେ 5 ଜଣ ବି କାଲି ବେଲରେ ବାହାରିଛନ୍ତି। ଆଉ ଏମାନଙ୍କୁ ଆରେଷ୍ଟ କରୁନାହାନ୍ତି। SP sir, collector sir, DG sir ସମସ୍ତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଆଇଏସ୍କି, କୋରେଇ ଆଇଏସ୍କି, କାରଣ ସିଏ ତାଙ୍କର ଷ୍ଟାଫ୍ ବୋଲିକି। ଆଉ ମୁଁ ସାର୍ କ'ଣ କରିମି? ଯେତେବେଳେ ଦେଢ଼ ମାସ ହେଲା ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ବୁଲି ବୁଲି ଥକି ଗଲୁନି, ଆମକୁ ନ୍ୟାୟ ମିଳୁନାହିଁ। ଯେହେତୁ ନ୍ୟାୟ ନ ମିଳୁଛି କ'ଣ କରିମୁ? ଲାଷ୍ଟ ବେଳକୁ ଯାଇକି ନବୀନ ନିବାସରେ ଆମେ କିରୋସିନ ଢାଳିକି ଆମ ମା ଛୁଆ ଚାରିଟା ଯାକ ମରିମୁ।